ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ଖାଇବା ଆଗରୁ ଆମକୁ ଦେଖାଯାଇ ନଥାଏ? ଏମିତି କେଉଁ ଜିନିଷ ଯାହା ଖାଇବା ଆଗରୁ ଆମକୁ ଦେଖାଯାଇ ନଥାଏ? ଉତ୍ତର ହେଉଛି ଧୋକା। ଧୋକା ଏମିତି ଏକ ଜିନିଷ ଯାହା ସମସ୍ତେ ପ୍ରାୟ ଖାଇଥାନ୍ତି, କିନ୍ତୁ କେହି ବି ଦେଖିନଥାନ୍ତି। ମୁଁ ଜଣେ ଲୋକକୁ ଦୁଇ ଜଣ କରିପାରେ, ତେବେ କୁହ ମୁଁ କିଏ? ମୁଁ ଜଣେ ଲୋକକୁ ଦୁଇ ଜଣ କରିପାରେ, ତେବେ କୁହ ମୁଁ କିଏ? ତେବେ ଏହାର ଉତ୍ତର ହେଉଛି ଆଇନା ବା କାଚ, ଯେ ଜଣକୁ ଦୁଇ ଜଣ କରିପାରେ। ଏମିତି କେଉଁ ଜିନିଷ ଯାହାକୁ କେହି ବି ଚୋରି କରିପାରିବେ ନାହିଁ? ଏମିତି କେଉଁ ଜିନିଷ ଯାହାକୁ କେହି ବି ଚୋରି କରିପାରିବେ ନାହିଁ? ଏହି ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି ଜ୍ଞାନ। ଜ୍ଞାନ ଏମିତି ଏକ ଜିନିଷ ଯାହାକୁ କେହି ଚାହିଁଲେ କେବେ ବି ଚୋରି କରିପାରିବ ନାହିଁ। ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ଦୈର୍ଘ୍ୟ କେତେ? ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ଦୈର୍ଘ୍ୟ କେତେ? ପ୍ରଶ୍ନଟି ଗତକାଲି ଥିଲା ଆପଣମାନଙ୍କ ପାଇଁ, ଯାହାର ସଠିକ୍ ଉତ୍ତର କଳାକାର ମହାସଂଘ, ବିଶ୍ୱରଞ୍ଜନ ସାହୁ, ରଶ୍ମି ପଣ୍ଡା, ରତ୍ନାକର ନାୟକ, ଏହି ଚାରିଜଣ ପିଲା ଦେଇଛନ୍ତି। ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ସେ କିଏ ଯିଏ ଅନ୍ୟକୁ ଖୋଇ ଦେଇଥାଏ କିନ୍ତୁ ନିଜେ କେବେ ଖାଇନଥାଏ? ସେ କିଏ ଯିଏ ଅନ୍ୟକୁ ଖୋଇ ଦେଇଥାଏ କିନ୍ତୁ ନିଜେ କେବେ ଖାଇନଥାଏ? ଏ ପ୍ରଶ୍ନର ଉତ୍ତର ହେଉଛି ଚାମଚ। ଚାମଚ ଏମିତି ଏକ ଜିନିଷ ଯାହାଦ୍ୱାରା ଆଉ ଜଣେ ଖାଇଥାଏ, କିନ୍ତୁ ଚାମଚ କେବେ ଖାଇନଥାଏ। ସେଇଟା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆର ପାଖକୁ ଦେଖିପାରୁ? ସେଇଟା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆର ପାଖକୁ ଦେଖିପାରୁ? ଏହାର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଝରକା। ଝରକା ଦ୍ୱାରା ଆମେ କାନ୍ଥର ଆରପଟକୁ ଆରାମସେ ଦେଖିପାରିଥାଉ। ସେ କେଉଁ ଫଳ ଯାହାର ମଞ୍ଜି ବାହାରେ ଥାଏ? ସେ କେଉଁ ଫଳ ଯାହାର ମଞ୍ଜି ବାହାରେ ଥାଏ? ଏହି ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ ତ କରି ହିଁ ଦିଅନ୍ତୁ। ଏହାର ଉତ୍ତର ହେଉଛି ଷ୍ଟ୍ରବେରୀ। ଷ୍ଟ୍ରବେରୀର ମଞ୍ଜି ତାହାର ବାହାରେ ଥାଏ। ଭାରତର କେଉଁ ସହର ଯାହାକୁ ଆମେ ଖାଇଥାଉ? ଭାରତର କେଉଁ ସହର ଯାହାକୁ ଆମେ ଖାଇଥାଉ? ତେବେ ଏହି ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତର ହେଉଛି ସିମଲା। ସିମଲା ଲଙ୍କା ଆମେ ଖାଇଥାଉ। ଚାଖଣ୍ଡେ ପଶେ ଦିନେ ନ ପଶିଲେ ଗନ୍ଧିଆ ବାସେ, ତାହା କ'ଣ? ଚାଖଣ୍ଡେ ପଶେ ଦିନେ ନ ପଶିଲେ ଗନ୍ଧିଆ ବାସେ, ତାହା କ'ଣ? ଏହି ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି ଟୁଥବ୍ରଶ୍, ଯାହାକି ଗୋଟେ ଦିନ ଆମେ ନ ଘଷିଲେ ପାଟି ଗନ୍ଧିଆ ବାସିଥାଏ। ସାତକୋଶିଆ ଗଣ୍ଡ କେଉଁଠାରେ ଅଛି? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।